ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ଲୋଚାପଡ଼ା ପଞ୍ଚାୟତ ଅନ୍ତର୍ଗତ କାଳୁଆ ନଗର ବ୍ରହ୍ମପୁର ସହରଠାରୁ ମାତ୍ର 500 ମିଟର ଦୂରତାରେ ରହିଛି। ଏଠାରେ ରହୁଥିବା 200 ପରିବାର ସବୁବେଳେ ମୌଳିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ପରିମଳ ଓ ପାନୀୟ ଜଳର ଅଭାବ ଅତିଷ୍ଠ କଲାଣି। ଡ୍ରେନ୍ ନଥିବା ଯୋଗୁଁ ରାସ୍ତା ଉପରେ ଆବର୍ଜନା ପାଣି ଜମି ରହୁଛି। ବାରମ୍ବାର ଗୁହାରି ପରେ ବି ଶୁଣୁନି ପ୍ରଶାସନ। ନିଜ ସମସ୍ୟା ସମ୍ପର୍କରେ କ'ଣ କହୁଛନ୍ତି କାଳୁଆ ନଗରବାସୀ, ଆସନ୍ତୁ ଜାଣିବା। ସେଠି ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପ୍ରକୃତରେ କାଳୁଆ ନଗରରେ କ'ଣ ରହିଛି ଲୋକଙ୍କର ସମସ୍ୟା ଆଉ କେତେ ଦିନ ଧରି ସେମାନେ ସମସ୍ୟାରେ ଜର୍ଜରିତ ହେଉଛନ୍ତି? ଶକ୍ତିଧର।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ପଞ୍ଚାୟତର କାଳୁଆ ନଗର, ଯେଉଁଠିକି ପ୍ରାୟ 200ରୁ 300 ପରିବାର ଏଠାରେ ବସବାସ କରୁଛନ୍ତି। ସେ ପୁଣି ଦୀର୍ଘ 15ରୁ 20 ବର୍ଷ ହେଲା। ତେବେ ଏଠାରେ ଯେଉଁ ମୌଳିକ ସମସ୍ୟା ରହିଛି ସେଥିରୁ ବଞ୍ଚିତ ରହୁଛନ୍ତି, ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ରାସ୍ତାଘାଟ କଥା କୁହନ୍ତୁ, ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ, ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ସବୁ ସମସ୍ୟାରେ ପରିମଳ ବ୍ୟବସ୍ଥା ମଧ୍ୟ କୁହନ୍ତୁ, ସବୁ ସମସ୍ୟା ଏମାନଙ୍କର ଦୀର୍ଘ ଦିନ ଧରି ଲାଗି ରହିଛି। ବାରମ୍ବାର ଏମାନେ ଦାବି ଯଦିଓ କରୁଛନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି ବ୍ରହ୍ମପୁର ସହରଠାରୁ ମାତ୍ର 500 ମିଟର ଦୂରରେ ରହିଛି ଏହି କାଳୁଆ ନଗର। ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ସଂଯୋଗ କରୁଛି ନିକଟସ୍ଥ ନିମଖଣ୍ଡି ପଞ୍ଚାୟତ ଏବଂ ଜଗଦଲପୁର ପଞ୍ଚାୟତ ଆଉ ଏପଟେ ଲୋଚାପଡ଼ା ପଞ୍ଚାୟତ। ଦୈନିକ ପ୍ରତ୍ୟହ ଏହି ରାସ୍ତାରେ ନିର୍ଭର କରୁଛନ୍ତି ଶହ ଶହ ଲୋକ, ଅର୍ଥାତ୍ ତିନୋଟି ପଞ୍ଚାୟତର ଲୋକ। ଆଉ ଯେଉଁ ରାସ୍ତା ଆମେ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛୁ କାଳୁଆ ନଗରର, ଇଏ ହେଉଛି ମୁଖ୍ୟ ରାସ୍ତା। ଆପଣ ଦେଖିବେ ଏଇଠି ପକ୍କା ରାସ୍ତା ଖଣ୍ଡେ ନାହିଁ। ଯେଉଁ ରାସ୍ତା ବି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ରାସ୍ତା ହେଉଛି ଲୋକମାନେ ନିଜସ୍ୱ ଖର୍ଚ୍ଚରେ ବା ଘର ତିଆରି ମାଟି ପକାଇ ରାସ୍ତାଟିକୁ ନିର୍ମାଣ କରିଛନ୍ତି। ଆଉ ଯଦି ଷ୍ଟ୍ରିଟ୍ ଲାଇଟ୍ କଥା କହିବା, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଏମାନେ ନିଜସ୍ୱ ଉଦ୍ୟମରେ କରିଛନ୍ତି। ପରିମଳ ବ୍ୟବସ୍ଥା ନ କହିବା ବରଂ ଭଲ। ତ ଏସବୁ ସମସ୍ୟା ଦୀର୍ଘ ଦିନର ସମସ୍ୟା, ଆଉ ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। କାରଣ ନା ପଞ୍ଚାୟତ, ନା ବ୍ଲକ, ନା କେହି କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି କାଳୁଆ ନଗରର। କ'ଣ କହିବା ଆଜ୍ଞା, ଏ ଯେଉଁ ସମସ୍ୟା, କ'ଣ କ'ଣ ସବୁ ସମସ୍ୟା, ପ୍ରମୁଖ ସମସ୍ୟା ଆପଣଙ୍କର?
ମୁଁ ସୁଜାତା ମୁଖାର୍ଜୀ ଏବଂ କାଳୁଆ ନଗରର 1995ରୁ ଆମେ ରହିଛୁ ଏଠି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାର ମାନେ ଅନ୍ୟ ସବୁ ଜାଗା ଗୁଡ଼ାକ ପୁରାପୁରି ପକ୍କା ରାସ୍ତା, ପାନୀୟ ଜଳ ବ୍ୟବସ୍ଥା ଏବଂ ବିଜୁଳି ବତୀ ସବୁଗୁଡ଼ାକ ଲାଗିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ବହୁତ ଥର ଯାଇକରି କର୍ତ୍ତୃପକ୍ଷଙ୍କୁ ବାରମ୍ବାର କହିଛୁ ଏବଂ ତାଗିଦ ବି କରିଛୁ, ସାର୍ ଏମିତି ଏଇ ରାସ୍ତାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି ଏବଂ ଏଇ ରାସ୍ତା ଉପରେ ଅନେକ ଜଣ ନିର୍ଭର କରୁଛନ୍ତି, ଶହ ଶହ ଶ୍ରମିକମାନେ ଏବଂ ମଜୁରିଆମାନେ ଏଇ ରାସ୍ତା ଦେଇକି ଯାଉଛନ୍ତି, କିନ୍ତୁ ତେବେ ବି କର୍ତ୍ତୃପକ୍ଷଙ୍କର କୌଣସି ଧ୍ୟାନ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ସବୁ ପହଁରି ପହଁରିକିରି ବର୍ଷା ଦିନ ଆସିଲେ ଏଇ ପାଣି ଭିତରେ ପହଁରିକିରି ଯାଉଛୁ। କେହି ବି
ଆଚ୍ଛା, କେବଳ ବର୍ଷା ଦିନର କଥା ନୁହଁ, ଯେହେତୁ ନାଳ ନାହିଁ, ରାସ୍ତାଘାଟ ନାହିଁ, ଖାଲୁଆ ଅଞ୍ଚଳ, ତ ନିହାତି ଭାବେ ଏଇଠି ଯେଉଁ ସମସ୍ୟା ଅଛି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ପ୍ରତି ସମୟରେ ଶହ ଶହ ଲୋକ ଏ ରାସ୍ତା ଗତାଗତ କରନ୍ତି, କିନ୍ତୁ ପ୍ରକୃତରେ ରାସ୍ତା ସହିତ ଆଲୁଅର ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା କୌଣସି ପ୍ରକାର ସୁବିଧା ନାହିଁ। ନିକଟରେ ଗୋଟେ ବଡ଼ ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀ ପୁନରୁଦ୍ଧାର କରାଗଲେ, ଯେଉଁଠିକି ଶହ ଶହ ଲୋକ ରାତି ପାଇଲେ ସ୍ନାନ ଶୌଚ ପାଇଁ ଯାଆନ୍ତି, ଏବଂ ସେଠି ଜଳଟା ବ୍ୟବସ୍ଥା ପାଇଁ ପୁନରୁଦ୍ଧାର କରାଗଲେ ଗୋଟେ ସୁନ୍ଦର ପାର୍କଟିଏ ବି ହେଇପାରିଥାନ୍ତା, ଆଉ ପାନୀୟ ଜଳ ପାଇଁ ଲୋକମାନେ ମଧ୍ୟ ସୁବିଧା ପାଇପାରିଥାନ୍ତେ।
ଆଚ୍ଛା, ଯେହେତୁ ଆମେ ପାଖର ଅଞ୍ଚଳ ମଧ୍ୟ ଦେଖୁଛୁ ଯେଉଁଠିକି ପକ୍କା ରାସ୍ତା ମଧ୍ୟ ପଡ଼ିଛି, ଆମେ କହିବା କି ଯେଉଁ ବିକାଶ କାର୍ଯ୍ୟ ଚାଲିଛି ପାତର ଅନ୍ତର ହେଉଛି।
ପ୍ରକୃତରେ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛେ, ଏଇ ଜାଗାଟା ସାଧାରଣ ବର୍ଷା ହେଇଗଲେ 2 ଫୁଟ ପାଣି ଏଠି ଜମି ଯାଉଛି। ଏଠି ମାଛ, ସାପ, ବେଙ୍ଗ ସବୁ ଭର୍ତ୍ତି ହେଉଛନ୍ତି। ଲୋକେ ଇଏ ହେଇଛି। ମୁଁ ବି ଅନେକ ଥର ଏଠି ମାନେ ଥରେ ପଡ଼ିଛି, ସେ ମାଡ଼ ବି ବର୍ତ୍ତମାନ ସୁଦ୍ଧା ଶୁଖିନି। ଆପଣ ଏଇ ରାସ୍ତାରେ ଲୋକ ପ୍ରତିଦିନ ଶହ ଶହ ଲୋକ ଏରେଣ୍ଡିଆ ବନ୍ଧ ଏଠି ନିକଟରେ ଅଛି, ସେଠିକି ଯାଉଛନ୍ତି। ସେଠି ଆପଣ ଏ ରାସ୍ତା ଯିବା ପାର ହେଇକିରି ସେଠି ଗାଧୋଇ ଯିବାଟା ବହୁତ ମୁସ୍କିଲ ହେଉଛି। ବାଟରେ ଯେଉଁ ଆମେ ସାହି ଗୁଡ଼ାକ ଅଛି, ସେ ସାହିରେ କୌଣସି ବିଦ୍ୟୁତ ସୁବିଧା ନାହିଁ କି ପାନୀୟ ଜଳ ସୁବିଧା ବି ନାହିଁ।
ଆଚ୍ଛା, ଯେହେତୁ ମ୍ୟାଡ଼ାମ୍ ଯେମିତି କହିଲେ ସେ 1995ରୁ ଏଠିରେ ଆସିକି ଅଛନ୍ତି, ବସବାସ କରୁଛନ୍ତି, ତ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଥିବେ। ତ ଦୀର୍ଘ ବର୍ଷ ଧରି ଯଦି 95 କଥା କହିବା, ଆମେ ବର୍ତ୍ତମାନ 18, 23 ବର୍ଷ ପାଖାପାଖି ହେଲାଣି। ତ କ'ଣ କରିବେ, ଏ ଯେଉଁ ସମସ୍ୟାକୁ ନେଇକି ଆପଣମାନେ ଦାବି ଉତ୍ଥାପନ କରିପାରୁନାହାନ୍ତି ନା କେଉଁଠି କିଛି ଭୁଲ ଭଟକା ରହିଯାଉଛି?
ନାଇଁ, ଆମର ଦାବି କର୍ତ୍ତୃପକ୍ଷ ଠାକରେ ରେଗୁଲାର ରହିଛି, କିନ୍ତୁ ସେଇଟାକୁ ଏଡ଼େଇ ଦେଉଛନ୍ତି। ଏଡ଼େଇ ଦେବାର ମୁଖ୍ୟ କାରଣ ହେଉଛି କ'ଣ ସେଇଟା ତ ଆମେ ଜାଣିନୁ, କିନ୍ତୁ ଆମେ ଦାବି ଉତ୍ଥାପନ ସବୁବେଳେ କରିଥାଉଛୁ। ମିନିଷ୍ଟରଠୁ ଆରମ୍ଭ କରିକିରି ଆମର ସରପଞ୍ଚଠୁ ଆରମ୍ଭ କରିକିରି ଚେୟାରମ୍ୟାନଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଦାବି ଉତ୍ଥାପନ କରିବାର ଅସୁବିଧା ନାହିଁ। କିନ୍ତୁ ଏତିକି ଯେ ଆମର ଦାବିଟା ଗୋଟେ ମାନେ ଅତି ପ୍ରଭାବଶାଳୀ ଦାବି ହେଉନି। ରାସ୍ତା ରୋଡ଼ ବନ୍ଦ, କାହିଁକିନା ବେଶୀ ଭଦ୍ରଲୋକ ଏଠି ରହୁଛନ୍ତି ଏବଂ ମାନେ ବୁଦ୍ଧିଜୀବୀ ବହୁତ ରହୁଛନ୍ତି, ତେଣୁକରି ଏଇଭଳିଆ ଯେଉଁ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇପାରୁନାହାନ୍ତି। କିନ୍ତୁ ଆମର ବର୍ତ୍ତମାନ ତିନିଟା ସମସ୍ୟା ମୁଖ୍ୟ, ଯେଉଁଟାକୁ କି ଆମେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ। ପାଣି ଏ ରାସ୍ତା ଦେଇକିରି ପାଣି ଯାଉଛି, ଏ ପାଣିଟା ଆମ ପାଇଁ କିଛି ବ୍ୟବସ୍ଥା କରାଯାଉ ଭବିଷ୍ୟତ ପାଇଁ, କାହିଁକିନା ଭୂତଳ ଜଳ କମିଲାଣି। ଦ୍ୱିତୀୟ ଜିନିଷ ଆମର ଯେଉଁ ଇଲେକ୍ଟ୍ରିକ୍ ବ୍ୟବସ୍ଥାଟା, ଏ ରାସ୍ତାଟା ବି ଅନ୍ଧାର ହେଇଯାଉଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା କରନ୍ତୁ। ଏବଂ ଏଇ ରୋଡ଼ଟା ଯେହେତୁ 300 ଲୋକ ଅତି କମ୍ରେ ଲୋଚାପଡ଼ାର ଅତି ନିମ୍ନ ବର୍ଗର ଲୋକ 300 ଲୋକ ପ୍ରତିଦିନ ସ୍ନାନ ଶୌଚ ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଏଟଲିଷ୍ଟ ଏତିକି ବ୍ୟବସ୍ଥା କଲେ ସମସ୍ତେ ଉପକୃତ ହେବେ।
ଆଚ୍ଛା, କ'ଣ କହିବା ଆଜ୍ଞା, ବର୍ତ୍ତମାନ କୁକୁଡ଼ାଖଣ୍ଡି ବ୍ଲକ କଥା ଯଦି ଆମେ କହିବା, ଏଠି ଦୁଇ ଦୁଇ ଜଣ ବରିଷ୍ଠ ନେତା, ସୂର୍ଯ୍ୟ ପାତ୍ରଙ୍କ କଥା କୁହନ୍ତୁ କିମ୍ବା ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ସେମାନଙ୍କର ଏ ନିର୍ବାଚନ ମଣ୍ଡଳୀ ଭିତରେ ଯାଉଛି ଏ ଯେଉଁ ଆମର କୁକୁଡ଼ାଖଣ୍ଡି ବ୍ଲକ। ତଥାପି ଏ ଯେଉଁ ଆପଣଙ୍କ ଦୀର୍ଘଦିନର ସମସ୍ୟା ନଜର ଆଢୁଆଳରେ ରହିଯାଉଛି।
ଆଜ୍ଞା, ମୁଁ ଦୀର୍ଘ ବର୍ତ୍ତମାନ ଏବେ ସେଇ 95ରୁ ମୁଁ ବର୍ତ୍ତମାନ 1995ରେ ମୁଁ ରହିଲି ଏଇଠି। କିନ୍ତୁ ମୁଁ ଯାହା ଦେଖିଲି, ସମସ୍ତେ ଏବେ ଆସ୍ତେ ଆସ୍ତେ ସବୁ ଘର ଦ୍ୱାରା ସବୁ ବଢ଼ିଗଲାଣି 23 ବର୍ଷ ହେଲା ଭିତରେ। କିନ୍ତୁ ଡ୍ରେନ୍ ପ୍ରପୋଜରେ ସାର୍ କିଛି ନାହିଁ। ପାଣି ଗୁଡ଼ା ଜମା ରହୁଛି ଯେ ଏମିତି ଦୁର୍ଗନ୍ଧ ହେଉଛି, ସେଥିରେ ମଶା ମାଛି ବିଭିନ୍ନ ପ୍ରକାର ଡେଙ୍ଗୁ ଫେଙ୍ଗୁ ବ୍ୟବହାର ହେଲାଣି। ତାପରେ ଆମ ଆଗ ସାମ୍ନା ଜାଗା ଦେଖିବ, ସେଥିରେ ମୁଁ ଦେଖୁଛି କେତେଥର ଆକ୍ସିଡେଣ୍ଟରେ ଲୋକ ଗୁଡ଼ାକ ଛଟପଟ ହେଇ ପଡ଼ୁଛନ୍ତି, ସ୍କୁଟର ସେ ବାଇକ୍ ଫାଇକ୍ ସବୁ ଗଳି ପଡ଼ୁଛି। ତାଙ୍କୁ ଆସିକି ମୁଁ ନିଜେ ଏକା ଉଠେଇଛି କେତେଥର ଆଣିକି। ଏଇଠି ଏତେ ଖାଲ ଯେ ମାନେ 4 ଫୁଟ 5 ଫୁଟ ପାଣି ରହିଯାଉଛି ଜମା ହେଇକିରି।
ଯେହେତୁ ସହର ତଳି ଅଞ୍ଚଳ, ଏଠି ବିଦ୍ୟୁତ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ। ବରିଷ୍ଠ ନାଗରିକଙ୍କ କଥା କହିବା, ପିଲାଙ୍କ କଥା କହିବା, ମହିଳାଙ୍କ ସୁରକ୍ଷା କଥା ଯଦି କହିବା,
ଆଜ୍ଞା, ମୁଁ ଏଠାରେ ଦୀର୍ଘ 18 ବର୍ଷ ହେଲା ମୁଁ ବାସ କରୁଛି, ଅଥଚ ଏ ରୋଡ଼ର ଅବସ୍ଥା ସମସ୍ତଙ୍କୁ ଆମେ କହି ଆସୁଛୁ, କିନ୍ତୁ ୟାର ଆଦୌ କର୍ଣ୍ଣପାତ କରୁନାହାନ୍ତି। ଯଦି ଏଥର ନ କରିବେ, ଆମେ ସମସ୍ତେ ରାଜରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବୁ। କାହିଁକିନା ଆମର ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିର ସୁବିଧା ନାହିଁ। ରାସ୍ତା ତ ଆପଣ ଦେଖିବେ ଏବେ ଯାହାର ଏବେ ବର୍ତ୍ତମାନ ଯାହା ରାସ୍ତା ଯାହା ନିଜସ୍ୱ ଖର୍ଚ୍ଚ କରି କିଛି ଆମେ ରାସ୍ତାକୁ ଇଏ କରୁ, କିନ୍ତୁ ବର୍ଷା ଦିନ ଦେଖିବେ ଏଠି ଆଣ୍ଠିଏ ପାଣି, ଦୁନିଆ ନାହିଁ ନଥିବା ଲୋକ ସମସ୍ତେ ପଡ଼ି ଉଠି, ଛୋଟ ପିଲାମାନେ ସ୍କୁଲ ଯିବେ, ଯିବା ଆସିବା ରାସ୍ତା ଏଇଟା, ଶ୍ରମିକମାନେ ଯିବା ଆସିବା ରାସ୍ତା। କିନ୍ତୁ ଏହାର କେମିତି ମାନେ ରାସ୍ତା ଭଲ କରାହେବ, ୟାର ଆମେ ଦୁନିଆ ସମସ୍ତଙ୍କୁ ଇଏ କରୁଛୁ।
ଆଚ୍ଛା, ଯେହେତୁ ବ୍ରହ୍ମପୁର ମହାନଗର ନିଗମର ବର୍ତ୍ତମାନ ସ୍ମାର୍ଟ ସିଟି ଦୌଡ଼ରେ ଅଛି, ଅମୃତ ଯୋଜନାରେ ସାମିଲ ହେଇଛି, ଏହା ସହିତ ଗୋଟେ ବ୍ରହ୍ମପୁର ସହର ତଳି କ୍ରିୟାନୁଷ୍ଠାନ କମିଟି ଗୋଟେ ମଧ୍ୟ ଗଠନ, ମିଳିତ କ୍ରିୟାନୁଷ୍ଠାନ କମିଟି ମଧ୍ୟ ଗଠନ କରାଯାଇଛି। ସମସ୍ତଙ୍କର ଦାବି ରହୁଛି ଯେ ପଞ୍ଚାୟତ ଯେହେତୁ ସେମାନଙ୍କର ବିକାଶ ହେଇପାରୁନି, ସେମାନଙ୍କ ଦାବି ପୂରଣ ହେଇପାରୁନି, ସେମାନେ ମହାନଗର ନିଗମକୁ ଅନ୍ତତଃ ଆସିଲେ ତାଙ୍କର ଉନ୍ନତି ହେଇପାରିବ ବା ବିକାଶ ହେଇପାରିବ ବା ଦାବି ସମାଧାନ ହେଇପାରିବ। ଆପଣ କ'ଣ ଭାବୁଛନ୍ତି?
ନିଶ୍ଚୟ ସମାଧାନ ହେଇପାରିବ। ସରକାରଙ୍କର ବହୁତ ବ୍ୟବସ୍ଥା ଅଛି, ବହୁତ ଯୋଜନା ରହିଛି। ମହାନଗର ଭିତରେ ଏଇ ଅଞ୍ଚଳର ସାମିଲ ପାଇଁ 7-8 ମାସ ହେଲା ଗୋଟେ ବିରାଟ ସ୍ୱର ଉତ୍ତୋଳନ ହେଇଛି। 8 ଖଣ୍ଡ ଅଞ୍ଚଳର 50,000 ଲୋକଙ୍କର ସ୍ୱାର୍ଥକୁ ନେଇ ବହୁତ ଗୁଡ଼ିଏ ଦାବି ରହିଛି। କିନ୍ତୁ ଦୁଃଖର କଥା, ଏଠି ଜନପ୍ରତିନିଧି ଏବଂ ପ୍ରଶାସନ ଭିତରେ ସମନ୍ୱୟର ଅଭାବ ରହୁଛି। ଆପଣ ଆଶ୍ଚର୍ଯ୍ୟ ହେବେ, ରାଜ୍ୟ ସରକାରଙ୍କର ଅର୍ବାନ ଡିପାର୍ଟମେଣ୍ଟର ଗୋଟେ ଚିଠା ଆସିଛି ଏବଂ ସବ୍ କଲେକ୍ଟର ପାଖକୁ ଯାଇଛି, ମହାନଗର ପାଖକୁ ଯାଇଛି ଏବଂ ତାଙ୍କୁ ଦର୍ଶାଇ ଦିଆଯାଇଛି ଯେ ମହାନଗର ସଂଲଗ୍ନ ଅଞ୍ଚଳର ଯେଉଁ ରେଭେନ୍ୟୁ ଏରିଆ ଅଛି ତାର ବାଉଣ୍ଡରୀ ଲାଇନ୍କୁ ତମେ ତୁରନ୍ତ ଭାବରେ ତୁରନ୍ତ ତାକୁ ଗୋଟେ ରୂପରେଖ ତାକୁ ଚୂଡ଼ାନ୍ତ କର, ତାକୁ ଶେଷ ସ୍ପର୍ଶ ଦିଅ। କିନ୍ତୁ ଦୁର୍ଭାଗ୍ୟର କଥା, ଜନପ୍ରତିନିଧିମାନଙ୍କର ଯେଉଁ ସ୍ୱର ଏବଂ ଜନସାଧାରଣଙ୍କର ଯେଉଁ ସ୍ୱର ଓ ପ୍ରଶାସନିକର ଯେଉଁ ବ୍ୟବସ୍ଥା, ତିନିଟା ଭିତରେ ସମନ୍ୱୟର ଅଭାବ ରହୁଛି।
ସମନ୍ୱୟର ଅଭାବ ରହିଛି, ଇଚ୍ଛାଶକ୍ତିର ଅଭାବ ରହିଛି, ସେଥିପାଇଁ ଦୀର୍ଘଦିନର ଯେଉଁ ଦାବି ରହିଛି ତାର ସମାଧାନ ହେଇପାରୁନି।
ଆଚ୍ଛା, ମୋ ନାଁ ହେଉଛି ଦେବପ୍ରସାଦ ସେଠୀ। ମୁଁ ଏଇଠି ବାସିନ୍ଦା ପ୍ରାୟ ପାଖାପାଖି 15-20 ବର୍ଷ ହେଇଯିବ। ଦେଖାଯାଏ ଯେ ଆମେ ବହୁତ କମ୍ପ୍ଲେନ୍ ବି କରିଛୁ ସାଙ୍ଗ ଗ୍ରାମବାସୀ ନେଇକି। କଥା ହେଉଛି କ'ଣ ବୋଲେ, ଆମର ତ ପ୍ରୋବ୍ଲେମ୍ ହେଉଛି ଯାହା BDO approve ନାହିଁ। ଏଇଟା ପଞ୍ଚାୟତର ଆପ୍ରୁଭ୍ ଆସିଛି ବୋଲି ଆମର ସରପଞ୍ଚ କହୁଛନ୍ତି ବାରମ୍ବାର, ତଥାପି କରୁନାହାନ୍ତି। ତ ଆମର ଲୋକମାନେ ବହୁତ ସହାୟତା ଅଛି, ଯେଉଁମାନେ ମାଟି ଫାଟି ତାଙ୍କ ନିଜ ଘର ବାହାରି ପକେଇ ନିଜ ହାତ ଖର୍ଚ୍ଚ କରି କରିଛନ୍ତି। ଆଉ ଆମ ନିଜ ଦିଦି ଆମର ଥିଲେ, ତାଙ୍କେ ମୂଲିଆ ଡାକି ଆମ କାମ କରିଛନ୍ତି। କିନ୍ତୁ ଯେତେ ବର୍ଷା ହେଇଯାଏ, ବର୍ଷା ହେଲା ପରେ ବହୁତ ପାଣି ରହିଯାଏ, ଛୋଟ ପିଲାମାନେ ସ୍କୁଲ ଗଲା ବହୁତ ଅସୁବିଧା ହୁଏ, ବେଳେ ପଡ଼ିଯାଆନ୍ତି।
ନିଜସ୍ୱ ଉଦ୍ୟମରେ ଯଦିଓ ଅଞ୍ଚଳବାସୀମାନେ କରୁଛନ୍ତି, କିନ୍ତୁ ଏଇଟା କ'ଣ?
ଶକ୍ତିଧର, ନିଜେ ଦେଖିପାରିବା ଯେ ଲୋକଙ୍କର ସମସ୍ୟା ଅନେକ ରହିଛି। ଶକ୍ତିଧର, ଲୋକଙ୍କର ସମସ୍ୟା ଅନେକ ରହିଛି, କାରଣ ଏଠାରେ ଡ୍ରେନେଜ୍ ବ୍ୟବସ୍ଥା ନାହିଁ ଏବଂ ଏଠାରେ ଲୋକମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନି। ଧନ୍ୟବାଦ ଶକ୍ତିଧର ଅଧିକ ଆଲୋଚନା ପାଇଁ।
ପ୍ରତିନିଧି ଶକ୍ତିଧର ରାଜଗୁରୁ ଯିଏ ଅଧିକ ଆଲୋଚନା କରୁଥିଲେ, ଯେଭଳି ଭାବରେ ଲୋଚାପଡ଼ା ପଞ୍ଚାୟତ ଅନ୍ତର୍ଗତ କାଳୁଆ ନଗର ବ୍ରହ୍ମପୁର ସହରଠାରୁ ମାତ୍ର ଅଧ କିଲୋମିଟର ଦୂରରେ ରହିଛି, କିନ୍ତୁ ଏଠାରେ ଅପହଞ୍ଚ ଭଳି ଇଲାକା ଭଳି ଲୋକମାନେ ରହୁଛନ୍ତି, ଅନେକ ସମସ୍ୟା ଭିତରେ ରହିଛନ୍ତି ଏ ଅଞ୍ଚଳର ବାସିନ୍ଦାମାନେ। ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ପୋଲିସକୁ ବଡ଼ ସଫଳତା। ସୂଚନା ମୁତାବକ ଜିଲ୍ଲାର ଚିନ୍ତାଗୁମ୍ଫା ଥାନା ଅଞ୍ଚଳରୁ ଦୁଇ ମହିଳା ମାଓବାଦୀଙ୍କର ସମେତ 16 ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଏହା ସହିତ ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ କରାଯାଇଛି। ପୂର୍ବରୁ ଏମାନଙ୍କ ନାଁରେ ବହୁ ଜଘନ୍ୟ ମାମଲା ଥିବାବେଳେ ଦୀର୍ଘଦିନ ଧରି ଏମାନେ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଥିଲେ। ଡିଆର୍ଜି ଯବାନ ସର୍ଚ୍ଚ ଅପରେସନରେ ଯିବା ସମୟରେ ଗୁଇନ୍ଦା ସୂଚନା ପାଇ ଏମାନଙ୍କୁ ଗିରଫ କରାଯାଇଥିବା ସୁକମା ଏସ୍ପି ଅଭିଷେକ ମୀନା ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ପୋଲିସକୁ ବଡ଼ ସଫଳତା ମିଳିଛି, ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି, 16 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି, ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। କେମିତି ସୂଚନା ପାଇଲା ମାଓ ସମ୍ପର୍କିତ ତଥ୍ୟ ଅଛି ବୋଲି ସୁରକ୍ଷାକର୍ମୀଙ୍କୁ କେମିତି ସୂଚନା ମିଳିଲା, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର ମହେନ୍ଦ୍ର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହାକି ସୂଚନା ମିଳୁଛି ଯୋଉ ମାଲକାନଗିରି ସୀମାନ୍ତ ଛତିଶଗଡ଼ ରହିଛି, ଛତିଶଗଡ଼ର ସୁକମା ଅଞ୍ଚଳରେ ଯୋଉ ଚିନ୍ତା ଗୁଫା ଜଙ୍ଗଲ ରହିଛି, ସେଠି ଯବାନ ମାନେ ସର୍ଚ୍ଚ ଅପରେସନରେ ବାହାରିଥିଲେ। ବିଭିନ୍ନ ପ୍ରକାରର ଗୋଇନ୍ଦା ବିଭାଗରୁ ସୂଚନା ପାଇ ସର୍ଚ୍ଚ ଅପରେସନ କରିଥିଲେ। ସେଠାରୁ 16 ଜଣ ମାଓବାଦୀକୁ ଗିରଫ କରିଛି ସୁକମା ପୋଲିସ। ଏବଂ ବଡ଼ କଥା ହେଲା, ସେଇ ଯୋଉ 16 ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ମାଓବାଦୀ ମଧ୍ୟ ଥିବା ସୂଚନା ମିଳୁଛି। ଏବଂ ଏକ ବଡ଼ ଖବର ହେଉଛି ଯୋଉ ମାଇକ୍ରୋ ଆଇଡି, ଏକ ପ୍ରକାର ମାଇକ୍ରୋ ଆଇଡି ଯୋଉ ମାଓବାଦୀ ମାନଙ୍କର ଏକ ରଣକୌଶଳ ଭାବେ ଏବେ କାମ କରୁଛି ମାଇକ୍ରୋ ଆଇଡି, ଯାହାକି ଯବାନ ମାନଙ୍କୁ ଆମ୍ବୁସ ବିସ୍ଫୋରଣରେ ସାମିଲ କରିବା ପାଇଁ ଏହା ଏକ ମାଓବାଦୀଙ୍କ ପାଇଁ ଏକ ବଡ଼ ଷଡ଼ଯନ୍ତ୍ର, ଯାହାକି ସୂଚନା ମିଳୁଛି। ଏବଂ ଯୋଉ 16 ଜଣ ମାଓବାଦୀ ମଧ୍ୟ କହିଛନ୍ତି ଯେ ମାଓବାଦୀ ମାନେ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ନୂତନ ନୂତନ ରଣକୌଶଳ ଆଣୁଛନ୍ତି। ଯୋଉ ରାଜ୍ୟ ପୋଲିସ ହଉ କି ଜିଲ୍ଲା ପୋଲିସକୁ ଚକମା ଦେବା ପାଇଁ ବିଭିନ୍ନ ରଣକୌଶଳ, ଯୋଉ ରାଜ୍ୟ ପୋଲିସକୁ ଚକମା ପାଇଁ ବିଭିନ୍ନ ପ୍ରକାର ରଣକୌଶଳକୁ ବ୍ୟବହାର କରୁଛନ୍ତି ନକ୍ସଲ ମାନେ। ଏବଂ ବଡ଼ କଥା ହେଲା ଯୋଉ ଯବାନ ମାନେ ଯୋଉ ବିଭିନ୍ନ ପ୍ରକାର ଜଙ୍ଗଲକୁ ଯାଇଥାନ୍ତି ସର୍ଚ୍ଚ ଅପରେସନ ପାଇଁ, ଏଭଳି ଆମ୍ବୁସରେ ବିସ୍ଫୋରଣ କରିବା ପାଇଁ ଏକ ମାଇକ୍ରୋ ଆଇଡି ପ୍ରସ୍ତୁତ କରିଛି ଯୋଉ ମାଓବାଦୀ ମାନେ। ଲକ୍ଷ୍ମୀନାରାୟଣ।
ମହେନ୍ଦ୍ର, ବର୍ତ୍ତମାନ ଯେଉଁଭଳି ଭାବରେ 16 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି, ତେବେ ଆଗକୁ ସୁରକ୍ଷାକର୍ମୀଙ୍କର ପଦକ୍ଷେପ କ'ଣ ରହିବ? ସେମାନେ ଏହି ଅଭିଯାନକୁ ଜୋରଦାର କରିବେ, କ'ଣ ରହିଛି ଅପଡେଟ୍ ଖବର ସେ ସମ୍ପର୍କିତ?
ହଁ ଦେଖନ୍ତୁ, ଯାହାକି ଆମେ ଯୋଉ ସୁକମା ଏସପିଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ଅଭିଷେକ ମୀନାଙ୍କ ସହିତ, ତାଙ୍କ ସୂଚନା ଅନୁଯାୟୀ ପଚରା ଉଚରା ଯୋଉ 16 ମାଓବାଦୀଙ୍କୁ ପଚରା ଉଚରା କରାଯାଉଛି, ଆଉ କୌଣସି ପ୍ରକାର ଅଧିକ ତଥ୍ୟ ମିଳିବ ତାହା ମଧ୍ୟ ପଚରା ଉଚରାରେ ସାମିଲ ହୋଇଛି। ଏବଂ ବଡ଼ କଥା ହେଲା ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଯୋଉ ଚିନ୍ତା ଗୁଫା ଜଙ୍ଗଲ ରହିଛି, ସୁକମା ଏରିଆ ଜଙ୍ଗଲ ଭିତରେ ଭରିପୂର୍ଣ୍ଣ ରହିଥିବା ମଧ୍ୟରୁ ବିଭିନ୍ନ ପ୍ରକାର ସର୍ଚ୍ଚ ଅପରେସନ ଜାରି ରହିଛି। ବାରମ୍ବାର ପୋଲିସକୁ ଏକ ପ୍ରକାର ବଡ଼ ସଫଳତା ମିଳୁଥିଲେ ମଧ୍ୟ ଗତକାଲି ମାଓବାଦୀମାନେ ଏକ ଛାତ୍ରକୁ ପହରଦିନ ଠାରୁ ଅପହରଣ କରି ନେଇଥିବା ଏକ ଛାତ୍ରକୁ କାଲି ଗଳା କାଟି ହତ୍ୟା କରି ଗାଁ ଦାଣ୍ଡରେ ଫିଙ୍ଗି ଦେଇଥିଲେ। ଗୋଟେ ପଟେ ଦେଖିବାକୁ ଗଲେ ମାଓବାଦୀଙ୍କ ବର୍ବରା କାଣ୍ଡ ନ କମିଥିବା ବେଳେ ପୋଲିସର ବାରମ୍ବାର ଏକ ସଫଳତା, ଯାହାକି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏଠି ମାଓବାଦୀ ଚକମା ଦେଉଛନ୍ତି ନା ପୋଲିସ ଚକମା ଦେଉଛନ୍ତି। ସବୁଠୁ ବଡ଼ କଥା ହେଲା ପୋଲିସ ପାଖରେ ଏବେ ପୋଲିସ କେତେ ଦୂର ସୁରକ୍ଷା ଦେଇପାରିବ ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ, ତାହା ଦେଖିବାକୁ ବାକି ରହିଲା। ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ମହେନ୍ଦ୍ର, କହିପାରିବା ଯେ ପୋଲିସ ଯେଉଁଭଳି ଭାବରେ ସୁରକ୍ଷାକର୍ମୀମାନେ ମାଓବାଦୀଙ୍କୁ ଗିରଫ କରିଛନ୍ତି, ତେବେ ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କ'ଣ ରହିବ? ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏତେ ସଂଖ୍ୟକ ମାଓ ସାମଗ୍ରୀ ଜବତ ହୋଇଛି, 16 ଜଣ ମାଓବାଦୀ ଗିରଫ ହୋଇଛନ୍ତି। ନିହାତି ଭାବରେ କହିପାରିବା ଯେ ଛତିଶଗଡ଼ ପୋଲିସ ପାଇଁ ଏହା ଏକ ବଡ଼ ସଫଳତା। ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ସୂଚନା ଦେଉଥିଲେ ଯେ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ 16 ଜଣ ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଛତିଶଗଡ଼ ସୁକମା ପୋଲିସ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ପବିତ୍ର ମହାଳୟା। ଭାରତୀୟ ପରମ୍ପରା ଅନୁସାରେ ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ଏକାଧିକ ଶ୍ରାଦ୍ଧ ଅନୁଷ୍ଠିତ ହୋଇଥାଏ। ସେଗୁଡ଼ିକ ମଧ୍ୟରୁ ମହାଳୟା ଶ୍ରାଦ୍ଧ ଶ୍ରେଷ୍ଠ। ମହାଳୟା ସର୍ବଭାରତୀୟ ପର୍ବ ଅଟେ। ପିତୃଗଣଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଉଥିବାରୁ ଏହାକୁ ପିତୃପର୍ବ ଭାବେ ପାଳନ କରାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦଠାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ହେଉଛି ପିତୃପକ୍ଷ। ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟ ମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ କରାଯାଇଥାଏ। ଏହାଦ୍ୱାରା ପୁଣ୍ୟଲାଭ କରିବା ସହିତ ବଂଶର ଉତ୍ତର ପିଢ଼ିର ସମସ୍ତ ପ୍ରକାର ଉନ୍ନତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱର ବିନ୍ଦୁସାଗରରେ ବହୁ ସଂଖ୍ୟାର ଶ୍ରଦ୍ଧାଳୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି।
ମହାଳୟାରେ ପିତୃପୁରୁଷଙ୍କ ମୋକ୍ଷ ପାଇଁ ଶ୍ରୀମନ୍ଦିରରେ ପିଣ୍ଡଦାନ କରାଯାଏ। ଏଥିପାଇଁ ଶ୍ରୀମନ୍ଦିରରେ ଆଜିର ତିଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଯେଉଁମାନେ ବର୍ଷକ ମଧ୍ୟରେ ପରଲୋକ ଗମନ କରିଥିବା ଆତ୍ମୀୟଙ୍କ ପାଇଁ ଶ୍ରାଦ୍ଧ କରିପାରି ନଥାନ୍ତି, ସେମାନେ ମଧ୍ୟ ମହାଳୟା ଦିନ ଶ୍ରୀମନ୍ଦିରରେ ବ୍ରାହ୍ମଣଙ୍କୁ ମହାପ୍ରସାଦ ସମର୍ପଣ କରିଥାନ୍ତି। ଏହାକୁ ମଧ୍ୟ ମଉଳା ଶ୍ରାଦ୍ଧ କୁହାଯାଏ। ସେହିପରି ଯେଉଁମାନେ ବର୍ଷ ତମାମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ମହାଳୟା ତିଥିରେ ଶ୍ରୀମନ୍ଦିରର 22 ପାହାଚରେ ଅଟା ଗୁଡ଼ର ପିଣ୍ଡ ତିଆରି କରି ଦାନ କରିବା ସହିତ ବ୍ରାହ୍ମଣଙ୍କୁ ମହାପ୍ରସାଦ ଭୋଜନ କରାଇଥାନ୍ତି। ତେବେ ପୁରୀରେ ମହାଳୟା ପାଇଁ କେମିତି ରହିଛି ମାହୋଲ, କେତେ ସଂଖ୍ୟକ ଶ୍ରଦ୍ଧାଳୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ କେମିତି ରହିଛି, କେଉଁ କେଉଁ ସ୍ଥାନରେ ମହାଳୟା ଶ୍ରାଦ୍ଧ ପାଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ବର୍ତ୍ତମାନ ପୁରୀରେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ତେବେ ଯେମିତିକି ବିଭିନ୍ନ ପୁଷ୍କରଣୀରେ ମଧ୍ୟ ପିଣ୍ଡଦାନ କରାଯାଉଛି, 22 ପାହାଚରେ ମଧ୍ୟ ପିଣ୍ଡଦାନ କରାଯାଉଛି। ତ ବର୍ତ୍ତମାନ ମହାଳୟା ପାଇଁ ମୋଟାମୋଟି କହିବାକୁ ଗଲେ ପୁରୀରେ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଅଛନ୍ତି ଏବଂ କେମିତି ରହିଛି ମାହୋଲ, ଅକ୍ଷୟ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ଆମେ କହିପାରିବା କି ଯେଉଁଭଳି ଭାବରେ ଆଜି ହେଉଛି ମହାଳୟା ବା ମଉଳା ଶ୍ରାଦ୍ଧ ଏବଂ ବିଶେଷ ଭାବରେ ଯଦି କହିବା ତେବେ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ ହୋଇଥିଲା ପିତୃପକ୍ଷ ଏବଂ ଭାଗବତ ଜନ୍ମ ପରଠାରୁ ଏ ପିତୃପକ୍ଷ ଆରମ୍ଭ ହୋଇଛି। ତେଣୁ ବିଶେଷ ଭାବରେ ସମସ୍ତ ତୀର୍ଥ ପୁଷ୍କରିଣୀ ହେଉ ବା ବିଭିନ୍ନ ପୁରପଲ୍ଲୀରେ ଥିବା ପୁଷ୍କରିଣୀମାନଙ୍କରେ ହେଉ, ବିଭିନ୍ନ ବର୍ଗର ଲୋକମାନେ ଏହି ତିଳ ତର୍ପଣ କରିଥାନ୍ତି ଏବଂ ତାଙ୍କର ପିତୃପୁରୁଷଙ୍କ ତୃପ୍ତି ପାଇଁ ଏହି ବ୍ୟବସ୍ଥା କରାଯାଏ। ଏବଂ ଯଦି କହିବା ତେବେ ଶ୍ରୀମନ୍ଦିର କଥା, ଯେହେତୁ ଆଜି ମହାଳୟା ବା ମଉଳା ଶ୍ରାଦ୍ଧ, ତେଣୁ ଯେକୌଣସି ବ୍ୟକ୍ତି ବିଶେଷମାନେ ତାଙ୍କର ପରିବାରର ଯେଉଁମାନେ ମୃତାହତ ହୋଇଛନ୍ତି ସେଇ ଦିନରେ ଯଦି ସେମାନେ ଶ୍ରାଦ୍ଧ ଦେଇପାରିନଥାନ୍ତି ତେଣୁ ବା ପିଣ୍ଡଦାନ ଦେଇପାରିନଥାନ୍ତି, ସେମାନେ ଆଜି 22 5 ପିଣ୍ଡଦାନ ଦେଇପାରିବେ। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ଇଏ ଶ୍ରୀକ୍ଷେତ୍ରର ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠି ମହାପ୍ରଭୁଙ୍କର ଚାପ ଖେଳ କରାଯାଏ ଏବଂ ଏଇଠାରେ ଆମେ ଦେଖିବାକୁ ଚାହିଁବା ତ ଏଠି ମଧ୍ୟ ତର୍ପଣକାରୀଙ୍କର ମଧ୍ୟ ଭିଡ଼ ଜମିଛି, ସେମାନେ ଏଠି ତର୍ପଣ କରୁଛନ୍ତି ଏବଂ ବିଶେଷ ଭାବରେ ମଧ୍ୟ ଏହାପରେ ସେ 22 ପାହାଚକୁ ଯିବେ ଏବଂ ସେଠି ପିଣ୍ଡଦାନ କରିବେ। ତେଣୁ ବିଶେଷ ଭାବରେ ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି ଏବଂ ବିଶେଷ ଭାବରେ ମଧ୍ୟ କହିବା ତେବେ ଏ ତିଳତର୍ପଣର ବିଧି ସ୍ୱତନ୍ତ୍ର ରହିଛି ଏବଂ ବିଶେଷ ଭାବରେ ସମସ୍ତେ ଏଠିକି ଆସିଥାନ୍ତି ତିଳତର୍ପଣ କରିବା ପାଇଁ ଏବଂ କହିବାକୁ ଗଲେ ସମସ୍ତଙ୍କର ମଧ୍ୟ ନଜର ରହିଛି ଆସିବା ପାଇଁ। ତ ଏଇ ଯେଉଁ ତିଳତର୍ପଣର ପରମ୍ପରା କ'ଣ ଏବଂ କିଭଳି ଭାବେ କରାଯାଏ?
ଦେବେ ନା ଆଜ୍ଞା? ଏଇଟା ମଉଳା କୂଳର ତର୍ପଣ ଆଜ୍ଞା। ମହାଳୟା ମାସରେ ଆଜ୍ଞା ଏଇଟା ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆଜ୍ଞା 15 ଦିନ ଏଠାରେ କରାଯାଏ ଆଜ୍ଞା। ଯେହେତୁ ଏଠାରେ କୁଶ, ରାଶି, ଫୁଲ, ଚନ୍ଦନ, ଅରୁଆ ଚାଉଳ ଦରକାର, ବଟୁ, ମୋଟକ, ପାତିରି, ଗୁଆ ଆଜ୍ଞା ଏଥିରେ ଦରକାର ଯେ ତିଳ ତର୍ପଣ କରାଯାଏ। ଏଇଟା ମହାଳୟା ମାସରେ ମଉଳା କୂଳକୁ ପ୍ରଥମ କରି ଦିଆଯାଏ ଏବଂ ଆଜ୍ଞା ତିଥିରେ ଦିଅନ୍ତି। ଯେତେ ନିଜେ ତିଥିରେ ନ ଦେଇପାରିଥାନ୍ତି, ସେ ଅମାବାସ୍ୟା ତିଥିରେ ହିଁ ସମସ୍ତେ ଦିଅନ୍ତି ଆଜ୍ଞା। ଜୟ ଜଗନ୍ନାଥ।
ଦେଖନ୍ତୁ, ଯେଉଁମାନେ ତିଥି ଦେଇପାରିଥାନ୍ତି ଅମାବାସ୍ୟା ଦେଇଥାନ୍ତି। ଆମ ସହିତ ଜଣେ ବରିଷ୍ଠ ଆଜ୍ଞା, କ'ଣ କହିବେ ଯେଉଁଭଳି ଭାବରେ ଏଇ ତିଳତର୍ପଣ ପରମ୍ପରା କ'ଣ ଏବଂ ଆଜି ମହାଳୟା ପରମ୍ପରା ବିଧି କ'ଣ?
ଏ ତ 15 ଦିନ ଆମେ ପାଳନ କରିଥାଉ। ବିଶେଷ କରି ଏଇ ତୀର୍ଥ ପୁଷ୍କରିଣୀ କୂଳରେ ତର୍ପଣ କଲେ ଆମକୁ ଶାନ୍ତି ମିଳିଥାଏ, ସନ୍ତୁଷ୍ଟି ମିଳିଥାଏ। ଆଉ ଏଇ 15 ଦିନର ବିଶେଷତ୍ୱ ହେଉଛି ଆମେ ପିତୃପକ୍ଷ ଏବଂ ମାତୃପକ୍ଷ ଦୁଇ ପକ୍ଷକୁ ପିଣ୍ଡଦାନ କରିଥାଉ। ଦୁଇ ପକ୍ଷର ତିନି ପୁରୁଷର ନାଁ ଉଚ୍ଚାରଣ କରି ଆମେ ତର୍ପଣ କରିଥାଉ ଏବଂ ଶେଷ ଦିନ ମହାଳୟା ଦିନ ପିଣ୍ଡଦାନ କରିଥାଉ। ଏଇ 15 ଦିନ ପିତୃପକ୍ଷର ବିଶେଷତ୍ୱ ହେଲା ଏଇଆ।
ଦେଖନ୍ତୁ, ବିଶେଷ ଭାବରେ ପିତୃପକ୍ଷ ବିଶ୍ରଣୀୟ ଏବଂ ପିଣ୍ଡଦାନ ଚାଲିଛି। ତ ଆମ ସହିତ ଡକ୍ଟର ନରେଶ ଚନ୍ଦ୍ର ଦାସ ଗବେଷକ ଯୋଡ଼ିଗଲେଣି। ଆଜ୍ଞା, ଆଜିର ମଉଳା ଶ୍ରାଦ୍ଧ 22 5 କିଭଳି ପରମ୍ପରା କରାଯାଏ ଏବଂ ପୂର୍ବପଲ୍ଲୀରେ କ'ଣ ରହିଥାଏ ମଉଳା ଶ୍ରାଦ୍ଧକୁ ନେଇକି?
ଆଜି ହେଉଛି ମହାଳୟା। ଏହି ମହାଳୟା ତିଥିରେ ନିଜର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ଏବଂ ତର୍ପଣ ପ୍ରଦାନ କରିବାର ବିଧି ରହିଛି।
ଅର୍ଘ୍ୟମ ସମର୍ପୟାମି।
ସେଥିପାଇଁ ସକାଳୁ ସକାଳୁ ବିଭିନ୍ନ ତୀର୍ଥ କୂଳରେ ତର୍ପଣ କରିସାରିବା ପରେ 22 ପାହାଚରେ ପିଣ୍ଡଦାନ କରିବାର ବ୍ୟବସ୍ଥା ରହିଛି, ବିଶ୍ୱାସ ରହିଛି।
ଓମ୍ ବ୍ରହ୍ମଣେ ସ୍ୱାଦେ ବ୍ରହ୍ମଣେ, ଓମ୍ ପ୍ରଜାପତି ସ୍ୱାଦେ ପ୍ରଜାପତେ, ଓମ୍ ଗୁହେବେ ସ୍ୱାଦେ ଗୁହେବେ, ଓମ୍ ସତ୍ୟପାଦ ସ୍ୱାଦେ ସତ୍ୟପାଦ, ଓମ୍ ଅନୁବର୍ତ୍ତାୟ ସ୍ୱାଦେ ଅନୁବର୍ତ୍ତାୟ।
22 ପାହାଚରେ ପିଣ୍ଡଦାନ କଲେ ପିତୃପୁରୁଷ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି।
ପାଣି ଟିକେ ଦେଇଦିଅନ୍ତୁ। ଜଳଦକ୍ଷିଣ ମିଳନ ଜଳଧାରା।
ସେଥିପାଇଁ ବିଭିନ୍ନ ତୀର୍ଥ କୂଳରେ ଆଜି ପିତୃତର୍ପଣ ସରିଗଲା ପରେ ଶ୍ରଦ୍ଧାଳୁମାନେ 22 ପାହାଚକୁ ଯାଇଥାନ୍ତି ଏବଂ ସେଠାରେ ନିଜର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି।
ହଁ, ଉତ୍ତର ପଟେ ଟିକେ ପକାନ୍ତୁ। ଉତ୍ତର ପଟ ହେଉଛି ଉତ୍ତର ପଟ। ଓମ୍ ପର୍ଯ୍ୟାପ୍ତ ନମ ପର୍ଯ୍ୟାୟ, ଓମ୍ ଅଭ୍ୟ ନମ ଅଭ୍ୟେ, ଓମ୍ ପୃଥିବୀ ନମ ପୃଥିବୀ, ଓମ୍ ପୃଥିବୀ ପୃଥିବୀ।
ଏହି ମହାଳୟାରେ ଯେଉଁ ପିଣ୍ଡଦାନ କରାଯାଏ ତାହାର ବିଶେଷତ୍ୱ ହେଉଛି ଏଥିରେ ପିତୃକୂଳର 3 ପୁରୁଷ ଏବଂ ମାତୃକୂଳର 3 ପୁରୁଷ, ଏଇଭଳି ଭାବରେ 6 ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଥାଏ।
ଦକ୍ଷିଣ ପଟେ ଟିକେ ଦିଅନ୍ତୁ। ଓମ୍ ଭ୍ରାତୃ ନମ ବିଧାତ୍ରେ, ଓମ୍ ଭ୍ରାତୃ ନମ ବିଧାତ୍ରେ, ଓମ୍ ବିଧାତ୍ରୀ ନମ ବିଧାତ୍ରେ, ଓମ୍ ବିଧାତ୍ରୀ ନମ ବିଧାତ୍ରେ। ନମ ବାହିଭ୍ୟେ, ଓମ୍ ବାହିଭ୍ୟେ ନମ ବାହିଭ୍ୟେ, ଓମ୍ ବାହିଭ୍ୟେ ନମ ବାହିଭ୍ୟେ, ଓମ୍ ବାହିଭ୍ୟେ ନମ ବାହିଭ୍ୟେ।
ପିତୃକୂଳର ପିତା, ପିତାମହ, ପ୍ରପିତାମହ, ମାତୃକୂଳର ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏଇଭଳି ଭାବରେ ଷଡ଼ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବାର ବ୍ୟବସ୍ଥା ରହିଛି।
ପାଣି ମଝିରେ ଦିଅନ୍ତୁ। ପୂର୍ବାଦି।
22 ପାହାଚରେ ଆଜି ଅରୁଆ ଚାଉଳ, ଗହମ ଅଟା ଏବଂ ପଞ୍ଚାମୃତ, ବିଭିନ୍ନ ଫଳମୂଳ ପକାଇ ତାକୁ ପିଣ୍ଡ ପ୍ରସ୍ତୁତ କରାଯାଇଥାଏ ଏବଂ ସେହି ପିଣ୍ଡକୁ ନିଜର 6 ପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଉତ୍ସର୍ଗ କରାଯାଇଥାଏ। ତେଣୁ ଆଜି ମହାଳୟା ହେଉଛି ଏଭଳି ଏକ ତିଥି, ଯେଉଁ ତିଥିରେ ନିଜର ପିତୃପୁରୁଷମାନେ ଉତ୍ତର ପୁରୁଷଙ୍କ ଠାରୁ ପିଣ୍ଡ ଏବଂ ତର୍ପଣ ଗ୍ରହଣ କରି ସେ ପିତୃପୁରୁଷଙ୍କ ଉପରେ ଆଶୀର୍ବାଦ ବର୍ଷଣ କରିଥାନ୍ତି।
ଅନ୍ୟପଟେ ଯେଉଁମାନେ ତିଳତର୍ପଣ କରିଥାନ୍ତି, ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ବାହାରେ ଖାଇନଥାନ୍ତି ଏବଂ ସ୍ୱତନ୍ତ୍ର ନିୟମ ନିଷ୍ଠା ରହିଥାନ୍ତି।
ଏଇ ଯେଉଁ ଗୋଟିଏ ପକ୍ଷ, ଏଇ ପକ୍ଷରେ ଯେତେବେଳେ ପିତୃତର୍ପଣ ଆରମ୍ଭ ହୁଏ ଏବଂ ପ୍ରତ୍ୟେକ ଦିନ ଘରେ ବୈଶ୍ୱଦେବ ମଧ୍ୟ ଅନୁଷ୍ଠିତ ହୁଏ। ତର୍ପଣ, ବୈଶ୍ୱଦେବ ଏବଂ ଶ୍ରାଦ୍ଧ, ଏ ତିନି ଗୋଟି କାର୍ଯ୍ୟ ଏହି ସମୟରେ କରାଯାଇଥାଏ। ତେଣୁ ଅତ୍ୟନ୍ତ ନିଷ୍ଠାର ସହିତ ଗୃହସ୍ଥମାନେ ଏହି ସମୟରେ ଚଳିଥାନ୍ତି। ସେମାନେ ନିଜରେ ନିଜେ କେବେ ହେଲେ କ୍ଷୌର ହେଇନଥାନ୍ତି ଏବଂ ଅନ୍ୟ ପାଖରେ ଖାଇନଥାନ୍ତି। ନିଜ ପତ୍ନୀଙ୍କ ହାତରେ ରୋଷେଇ କରି ସେମାନେ ଖାଇଥାନ୍ତି ଅଥବା ପତ୍ନୀ ନଥିଲେ ନିଜେ ମଧ୍ୟ ପ୍ରସ୍ତୁତ କରିକି ଅନ୍ନ ଖାଇଥାନ୍ତି, ଅନ୍ୟ କୌଣସି ଜାଗାରେ ଖାଇନଥାନ୍ତି। ଏଭଳି ଭାବରେ ସେମାନେ ନିଷ୍ଠାର ସହିତ ଏଇ ଗୋଟିଏ ପକ୍ଷକୁ ପାଳନ କରିଥାନ୍ତି। ଏବଂ ଆଜି ହେଉଛି ମହାଳୟା, ହେଉଛି ପିତୃପକ୍ଷର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ପ୍ରତ୍ୟେକ ବ୍ୟକ୍ତି ପିତୃତର୍ପଣ କରନ୍ତି ଏବଂ ଯଦି କୌଣସି ବ୍ୟକ୍ତି ପିତାଙ୍କ ମୃତାହ ତିଥିରେ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଏହି ତିଥିରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି।
ଅନ୍ୟପଟେ ଯଦି କହିବା ତେବେ ଦୀପାବଳି ଅମାବାସ୍ୟାରେ ମଧ୍ୟ କିଛି ଶ୍ରାଦ୍ଧ ଦେଇଥାନ୍ତି, ପିଣ୍ଡଦାନ କରିଥାନ୍ତି, ସେ ପରମ୍ପରା ମଧ୍ୟ ରହିଛି।
ଯଦି କୌଣସି ବ୍ୟକ୍ତି ଏହି ସମୟରେ ବା ପିତୃପକ୍ଷରେ ପିତାଙ୍କ ମୃତାହ ତିଥିରେ ପିଣ୍ଡଦାନ କରିପାରିଲେ ନାହିଁ କିମ୍ବା ମହାଳୟାରେ ପିଣ୍ଡଦାନ କରିପାରିଲେ ନାହିଁ, ସେମାନେ ଦୀପାବଳି ଅମାବାସ୍ୟା ଦିନ ଏହି ପିଣ୍ଡକୁ ପ୍ରଦାନ କରିବେ ଏବଂ ପିତୃପୁରୁଷ ସେ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ନିଜର ଉତ୍ତର ପୁରୁଷ ସେଦିନ ମଧ୍ୟ ଯେଉଁ ପିଣ୍ଡ ପ୍ରଦାନ କରିବେ ତାକୁ ମଧ୍ୟ ସେ ଗ୍ରହଣ କରିବେ ଏବଂ ତାକୁ ଗ୍ରହଣ କରି ସେ ସନ୍ତୁଷ୍ଟ ହେବେ। ତୃପ୍ତ୍ୟନ୍ତେ ଅନେନ ଇତି ତର୍ପଣମ୍, ଯେଉଁ ଯାହାଦ୍ୱାରା ପିତୃପୁରୁଷ ତୃପ୍ତ ହୁଅନ୍ତି ତାକୁ ତର୍ପଣ ବୋଲି କୁହାଯାଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପଃ, ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ହେଉଛନ୍ତି ସମସ୍ତ। ତେଣୁ ପିତା ଯଦି ସନ୍ତୁଷ୍ଟ ହେଲେ, ପିତୃ ଯଦି ସନ୍ତୁଷ୍ଟ ହେଲେ, ତାହେଲେ ସମସ୍ତ ଦେବତା ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏଇ ଯେଉଁ ମହାଳୟା ଯେଉଁ ପିତୃପକ୍ଷଟି, ଏଥିରେ ପିତୃପୁରୁଷମାନେ ଯଦି ସନ୍ତୁଷ୍ଟ ହେବେ, ଦେବତାମାନେ ସନ୍ତୁଷ୍ଟ ହୋଇ ପିତୃପୁରୁଷଙ୍କ ଆଶୀର୍ବାଦ ଲାଭ କରିବା ସହିତ ଦେବତାଙ୍କର ମଧ୍ୟ ଆମେ ଆଶୀର୍ବାଦ ଲାଭ କରିବା।
ଦେଖ, ନିଶ୍ଚିତ ପକ୍ଷେ ଯାହା ଶୁଣିଥିଲେ ଜଗନ୍ନାଥ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କ ଠାରୁ କି କିଭଳି ଭାବରେ ପିତୃପକ୍ଷରେ ଯେଉଁଭଳି ଭାବରେ ତିଳତର୍ପଣ ହୋଇଥାଏ, ଆଜି ତାର ଅନ୍ତିମ ଦିନ ବା ମଉଳା ଶ୍ରାଦ୍ଧ, ଏବଂ ଆହୁରି ମଧ୍ୟ ଯେଉଁମାନେ ଶ୍ରାଦ୍ଧ ଆଜି ଦିନ ନ ଦେଇପାରିଥାନ୍ତି ସେମାନେ ମଧ୍ୟ ଦୀପାବଳି ଅମାବାସ୍ୟା ଦିନ ସ୍ୱତନ୍ତ୍ର ଭାବେ ଶ୍ରାଦ୍ଧ ଦେଇପାରିବେ ଏବଂ ତାହା ମଧ୍ୟ ଶେଷ ଶ୍ରାଦ୍ଧ ଏବଂ ବିଶେଷ ଭାବରେ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ବର୍ତ୍ତମାନ ପିତୃପୁରୁଷଙ୍କ ଶ୍ରାଦ୍ଧ କରିବା ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଯେଉଁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ବର୍ଷ ତମାମ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ମଧ୍ୟ ଏଇ ତିଥିରେ ଏଇ 15 ଦିନ ଭିତରେ ଶ୍ରାଦ୍ଧ ଦେଲେ ସେମାନଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ ହେଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଶ୍ରୀମନ୍ଦିରର ଅନେକ ସ୍ଥାନରେ, ଶ୍ରୀକ୍ଷେତ୍ରର ଅନେକ ସ୍ଥାନରେ ଏଥିପାଇଁ ପିଣ୍ଡଦାନ କରାଯାଇଥାଏ। ଆପଣ ଦେଖୁଥିଲେ ଯେଭଳି ଭାବରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଯେମିତି ଆମ ସହିତ ଯୋଡ଼ି ହେଇଥିଲେ, ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ବିନ୍ଦୁସାଗରରେ ଯିଏ ଅଛନ୍ତି। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଆମେ କଥା ହେଉଥିଲେ ଅକ୍ଷୟଙ୍କ ସହିତ ଯେ ଶ୍ରୀମନ୍ଦିରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି, ତେବେ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ବିନ୍ଦୁସାଗର ମଧ୍ୟ ପବିତ୍ର ସ୍ଥଳ, ଏଠାକୁ ମଧ୍ୟ ଅନେକ ଲୋକ ଆସିଥାନ୍ତି, ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ପିଣ୍ଡଦାନ କରିବା ପାଇଁ।
ହଁ, ନିହାତି ଭାବେ ଯେମିତି ଆପଣ କହୁଥିଲେ ଯେ ବିନ୍ଦୁସାଗର, ଏକାମ୍ର କ୍ଷେତ୍ରର ବିନ୍ଦୁସାଗରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କାରଣ ଯୋଉ କୁହାଯାଏ ଯେ ଯୋଉ ପିତୃପୁରୁଷଙ୍କୁ ଯେତେ ଗୁଡ଼ିଏ ଶ୍ରାଦ୍ଧ ଦିଆଯାଏ ତା ଭିତରୁ ଏଇ ଯୋଉ ମହାଳୟା ଶ୍ରାଦ୍ଧ ରହୁଛି ବେଶ ମହତ୍ଵ ଥାଏ ଏଇ ଦିନର। ତ ସେଥିପାଇଁ ଆଜି ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି ପିଣ୍ଡଦାନ କରିବା ପାଇଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖିପାରୁଥିବେ, କାରଣ ଯେତେ ସମୟ ଗଡୁଛି ସେଇ ଅନୁସାରେ ଭିଡ଼ ମଧ୍ୟ ଲାଗି ରହିଛି, କାରଣ ଜଣଙ୍କ ପରେ ଜଣେ ଆସିକି ପୂଜା କରୁଛନ୍ତି ଆଉ ଯୋଉ ପିଣ୍ଡଦାନ ଚାଲିଛି ସେଇ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଅଛନ୍ତି ଏଠି ଆସିକି ଯୋଉ କରୁଛନ୍ତି, ମାନେ ପିଣ୍ଡଦାନ କରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ପଟିଆ।
ଆଜି ଦିନରେ ଯୋଉ ଏଇ ପିଣ୍ଡଦାନ କରୁଛନ୍ତି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ, କଣ ରହିଛି ୟାର ମହତ୍ଵ, କଣ ରହିଛି?
ମହତ୍ଵ ଏ ପୂର୍ବପୁରୁଷ ଲାଗି ରହିଛି। ଆମ ଜେଜେବାପା ବାପା କରୁଥିଲେ, ଆମେ ବି କରୁଛୁ। ଯେତିକି ଆମର ପିଣ୍ଡ ପାଉଛନ୍ତି, ଆମର ପୂର୍ବପୁରୁଷମାନେ ପିଣ୍ଡ ପାଉଛନ୍ତି ବୋଲି ଆମର ଗୋଟେ ଆଶା, ଗୋଟେ ମନରେ ଗୋଟେ ବିଶ୍ୱାସ ଯେ ସେମାନେ ପାଉଛନ୍ତି ପିଣ୍ଡ। ଆଉ
ତ ଉତ୍ତର ପିଢିଙ୍କ ପାଇଁ ଏଇଟା ଗୋଟେ ରହିବ, ଗୋଟେ ସେମାନଙ୍କ ପାଇଁ ଏଇଟା ଗୋଟେ କରୁଛନ୍ତି, ମାନେ ଭଲରେ ରହିବେ ବା ପରିବାରର ମଙ୍ଗଳ ପାଇଁ
ହଁ, ଆତ୍ମା କେମିତି ଶାନ୍ତି ରହିବ, ତାଙ୍କର ଆଶୀର୍ବାଦରେ ଆମେ ଆମର ପିଲାମାନେ କେମିତି ଭଲରେ ରହିବେ, ସେଇଟା ଗୋଟେ ଆମର ରହିଛି ହିନ୍ଦୁ ଧର୍ମରେ। ତେଣୁ ଆମେ ସେଇଟା ମାନି ଆସୁଛୁ। ଆଉ।
ଯୋଉ ବିଶ୍ୱାସ ରହିଛି ତାକୁ ମାନି ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଆଚ୍ଛା, ଆଜିର ଏଇ ଯୋଉ ମହାଳୟାରେ ଯୋଉ ପିଣ୍ଡଦାନ କରୁଛନ୍ତି, କଣ ଆର ମହତ୍ଵ ରହିଛି, କେମିତି କଣ କରୁଛନ୍ତି?
ଆମ ମଉଳାମାନଙ୍କୁ ଶ୍ରାଦ୍ଧ ଦଉଛୁ। ଏ ମାନେ ମାମୁଁ ଇଏ ହେଲା ଆମର ପରମ୍ପରା ଯେଉଁଟା ଅଛି, ସେଇଟା ଦେଲେ ଆମକୁ ଟିକେ ଶାନ୍ତି ଲାଗେ। ପୂର୍ବ ପୁରୁଷମାନେ ଟିକେ ପିଣ୍ଡ ପାଇଲେ ମାନେ ଟିକେ ଶାନ୍ତିରେ ରୁହନ୍ତି, ଭଲ ଲାଗେ। ଆଉ ଏଇ ହେଉଛି ଆମର କାହାଣୀ। ଆଉ
ତ ଆପଣ ପ୍ରତିବର୍ଷ ଏଇଭଳି ଆସି ବିନ୍ଦୁସାଗର କୂଳରେ ପିଣ୍ଡଦାନ କରନ୍ତି?
ପିଣ୍ଡଦାନ ପ୍ରତିବର୍ଷରେ କରୁ।
ଆପଣ ଦେଖୁଥିଲେ ନିହାତି ଭାବେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଆଉ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିଛନ୍ତି, ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପୂଜକମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଆଉ ସେଇ ଯେଉଁ ବିଧି ରହିଛି, ତିଳ ତର୍ପଣ କରିବାର ଯେଉଁ ବିଧି ରହିଛି, ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଜଳ ଲାଗି ମଧ୍ୟ କରାଯାଉଛି, ତ ସେଇ ଗୋଟିଏ ପରେ ଗୋଟିଏ ଯେଉଁ ବିଧି ରହିଛି ସେଇ ଅନୁସାରେ ପୂଜା ଚାଲିଛି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଓଏମସି କଲୋନୀ 8 ନମ୍ବର।
ପ୍ରତିବର୍ଷ ଏଇଭଳି ଆଜିର ଦିନରେ ମହାଳୟାରେ ଆସି ପିଣ୍ଡଦାନ କରନ୍ତି?
ହଁ, ସବୁ ପ୍ରତିବର୍ଷ ଆସୁ।
ତ କେମିତି କଣ ମାନେ 14 ଦିନ କାଳ ଯୋଉ କୁହାଯାଏ ପିତୃପକ୍ଷ ଚାଲିଥିଲା, ଆଜି ଶେଷ ଦିନ ଅମାବାସ୍ୟାରେ ମହାଳୟା ଶ୍ରାଦ୍ଧ ଦିଆଯାଉଛି, ତ କେମିତି କଣ କରୁଛନ୍ତି?
ଏ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପିଣ୍ଡ ଦେଇ ଟିକେ ଇଏ କରିବା କଥା ଆଉ ଆତ୍ମା ତାଙ୍କ ଶାନ୍ତି କରିବା କଥା ଆଉ କଣ ତ।
ଏଠି କଣ କଣ ପୂଜା କେମିତି କଣ ଚାଲିଥିଲା?
ଏଠି ତ ପୂଜା ହଉଛି, ଚାଉଳ ଫାଉଳ ଆଣିକି ସବୁ ଭୋଗରାଗ ଦିଆ ହେଇକି ଭଗବାନ ପିତୃପୁରୁଷଙ୍କୁ ଡକା ହୁଏ, ସାତ ପୁରୁଷଙ୍କୁ ପିଣ୍ଡ ଦାନ କରାଯାଏ। ଆଉ
ତ ଆଜି ମାନେ କଣ ଅରୁଆ ଖାଇକି ଆପଣ ଏଇଟା କରୁଛନ୍ତି ନା କେମିତି କଣ ଆଜି ଦିନ ତମାମ?
ନାଇଁ, ଏବେ ଏପର୍ଯ୍ୟନ୍ତ ଉପାସ ଅଛୁ, ତାପରେ ଅରୁଆ ଖାଇବୁ ଗଲା ପରେ। ଗଲା ପରେ ଅରୁଆ ଖାଇକି ପୁଣି ଘରେ ପିଣ୍ଡ ପୂଜା ହବ, ଯୋଉ ଅଛନ୍ତି ଠାକୁର ତାଙ୍କୁ ଭୋଗରାଗ ଦିଆହବ, ପୁଣି ହବ। ଆଉ ଏଠି ପକେଇ ଦେଇକି ପିଣ୍ଡ ପକେଇ ଦେଇକି ଗଲା ପରେ ଆଉ।
ତ ପିଣ୍ଡଦାନ କରାଯାଇଥାଏ। ଆପଣ ଦେଇ ସାରିଲେଣି, ଆପଣଙ୍କର ପିଣ୍ଡଦାନ କାମ ସରିଗଲାଣି?
ପ୍ରତିବର୍ଷ ଆସୁଛି, ଏମିତି ଦଉଛି ମହାଳୟା ଶ୍ରାଦ୍ଧ, ଆଉ ବହୁତ ଭଲ ଲାଗେ ବି ଏଇଭଳିଆ।
ତ କୁହାଯାଏ ଯେ ଆଜି ଯୋଉ ମହାଳୟରେ ଯୋଉ ପିତୃପୁରୁଷ ମାନେ ମର୍ତ୍ତ୍ୟଧାମକୁ ଆସିଥାନ୍ତି, ଏଇ ଯୋଉ ଦିଆଯାଏ ପିଣ୍ଡ ଦିଆଯାଏ ତାକୁ ପାଇବା ପାଇଁ ଆସିଥାନ୍ତି।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ କହିପାରିବା ଯେ ମହାଳୟାରେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ବର୍ତ୍ତମାନ ବିନ୍ଦୁସାଗରରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ଏବଂ ପ୍ରତିକ୍ରିୟା ପାଇଁ। ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ସୂଚନା ଦେଉଥିଲେ ଯେ ବିନ୍ଦୁସାଗରରେ ଏକାମ୍ର କ୍ଷେତ୍ରର ଏକ ପବିତ୍ର ସ୍ଥଳ ହେଉଛି ବିନ୍ଦୁସାଗର। ଏଠାରେ ମଧ୍ୟ ଶ୍ରଦ୍ଧାଳୁମାନେ ଯୋଗ ଦେଇ ଆସିଛନ୍ତି ଏବଂ ନିଜ ପିତୃପୁରୁଷଙ୍କୁ ମଉଳା ଶ୍ରାଦ୍ଧ ଦେଉଛନ୍ତି ଏବଂ ଏଥିପାଇଁ ନିଷ୍ଠାର ସହିତ ଏହି ମହାଳୟା ପାଳନ କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଜି ଭାରତୀୟ ବାୟୁସେନା ନିଜର 86ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ବାୟୁସେନା ଦିବସ ଅବସରରେ ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାର ବେସ୍ରେ ବାୟୁସେନା ନିଜର ଶକ୍ତି ପ୍ରଦର୍ଶନ କରିବ। ଏହି ଅବସରରେ ବାୟୁସେନା, ସ୍ଥଳସେନା, ନୌସେନା ମୁଖ୍ୟ ଅତିଥି ଭାବେ ଯୋଗଦେବେ।
The first Indian Air Force squadron to operate fighters from Jolly Grant Airfield at Dehradun in February 2018.
ସେହିପରି ବାୟୁସେନାର ପଶ୍ଚିମ zone air marshal ପରେଡର ନିରୀକ୍ଷଣ କରିବେ।
The Lancers fueled the maximum Pan Air Force with very high objective achievement during the onerous exercise Gagan Shakti 2018.
ସମାରୋହରେ ଗ୍ରୁପ୍ captain ତଥା ପୂର୍ବତନ cricketer Sachin Tendulkar ମଧ୍ୟ ଉପସ୍ଥିତ ରହିବେ।
The squadron boasts of 1 Veer Chakra, 1 Kirti Chakra, 3 Shaurya Chakras, 9 Vayusena medals, 2 Vishisht Seva medals and numerous commendations. For its consistent display of sound professionalism and exemplary performance, 15 Squadron is awarded Unit Citation by Chief of the Air Staff. Number 15 Squadron. The award is being received by the Commanding Officer, Group Captain Udayan Kumar and Master Warrant Officer Raja Karuppanan.
617 Garud Flight. 617 Garud Flight was formed on 27th February 2017 at Chandigarh and was immediately selected as the first Garud element of the Indian Air Force to be deployed along with the Indian Army for counter-insurgency and counter-terrorism operations in the Kashmir Valley. Initially, 14 Garuds from the 617 Garud Flight were attached with the 13 Rashtriya Rifles at Manasbal In Bandipora as part of Op Rakshak. The Garud flight was involved in two major operations in the valley which resulted in elimination of 8 Lashkar-e-Taiba terrorists. Based on specific intelligence input about the presence of a group of terrorists in the general area of Bandipora, 617 Garud flight, operating in tandem with the 13 Rashtriya Rifles, executed Op Rakh Hajan on the night of 10th October 2017. After laying cordon, search operations ensued that night. At about 0440 hours the following morning, a sudden